अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ମା ହବାକୁ ଯାଉଛି, ଆଉ ଯଦି ତୁ ମୋ ଛୁଆର କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ଗୋଟେ ମା ରୂପ ଧାରଣ କରିବା ପାଇଁ ଟିକେ ବି ସମୟ ଲାଗିବନି। ଆଉ ସେ ଚଣ୍ଡୀ ଗଳା କାଟି ରକ୍ତ ବି ପିଇବାକୁ ପଛେଇବନି। ମୁଁ ତତେ ଜୀବନରୁ ମାରିଦେବି ରିଚା। ତୁ ଗୋଟେ ମାର ତାକତ ଆଉ ସାହସ ବିଷୟରେ କିଛି ବି ଜାଣିନୁ କି ଜାଣିବାକୁ ଚେଷ୍ଟା ବି କରନି।
ଲକ୍ଷ୍ମୀ, ତମେ ଟିକେ ତମ ଲାଇଫରେ ସିରିୟସ୍ ହୁଅ। ଆମେ ଆଉ ଛୋଟ ପିଲା ହେଇକି ନାହୁଁ, ବାପା ମା ହେବାକୁ ଯାଉଛୁ।
ଏସବୁ ଆପଣ କାହିଁକି କହୁଛନ୍ତି?
ସେ ରିଚା କେତେ ମାରାତ୍ମକ ଏକଥା ତ ତମେ ଜାଣିଛ। ତା ଛଡ଼ା ଅନୁରାଗ ତ ତମକୁ ସବୁ କଥା ଜଣାଉଛି, ତାପରେ ବି ହସ୍ପିଟାଲ କାହିଁକି ଯାଇଥିଲ?
ବାବାଙ୍କୁ ଦେଖା କରିବା ପାଇଁ।
ବାବାଙ୍କୁ ଦେଖା କରିବା ପାଇଁ ଆଉ କିଛି ବାହାନା କରିକି ବି ତ ମୋ ସାଙ୍ଗରେ ଆସିପାରିଥାନ୍ତ। ଏମିତି ଆମ ଛୁଆ ଜୀବନକୁ ବିପଦରେ ପକେଇ ଆସିବାଟା ଠିକ୍ ନୁହଁ। ଯଦି ଆମ ଛୁଆର କିଛି ହେଇଯାଇଥାନ୍ତା?
କିଛି ହେଇନଥାନ୍ତା। ତା ଛଡ଼ା ମୁଁ ଜାଣିଛି ଆପଣ ସେଠିକି ଆସିବେ ବୋଲି।
ମୋ ଆସିବା ପୂର୍ବରୁ ଯଦି କିଛି ଅଘଟଣ ଘଟି ଯାଇଥାନ୍ତା?
ମୁଁ କିଛି ବି ଅବହେଳା କାମ କରିନି। ମୁଁ ସେଠିକି ସତର୍କତାର ସହ ଯାଇଥିଲି। ମୁଁ ହସ୍ପିଟାଲ ଯିବା ପୂର୍ବରୁ କୋର୍ଟର ଅଧିକାରୀ କମଳା ମ୍ୟାଡ଼ାମକୁ ଏସବୁ ବିଷୟରେ ଫୋନରେ ଜଣେଇକି ଯାଇଥିଲି।
I am sorry ଲକ୍ଷ୍ମୀ, ମୁଁ ତମକୁ ରାଗରେ ବହୁତ କିଛି କହିଦେଲି।
ମୋ ଉପରେ ରାଗିଲେ ଠିକ୍ ଅଛି, ହେଲେ ଆପଣ ରାଗରେ ଯାହା ସବୁ କହିଛନ୍ତି, ଆମ ଛୁଆ ସେସବୁ ଶୁଣିଥିବ ନା? ସେ ତ ଆପଣଙ୍କ କଥା ଶୁଣିକି ଡରି ଯାଇଥିବ। ତା ଛଡ଼ା ଆପଣ କେମିତିକା ବାପା କେଜାଣି, ନିଜ ଛୁଆକୁ ଡରେଇ ଦଉଛନ୍ତି। ସେ ଆପଣଙ୍କ ବିଷୟରେ କ'ଣ ଭାବୁଥିବ କହିଲେ? ସେ ତ ଭାବୁଥିବ କି ତା ବାବା ବହୁତ ରାଗି, ତା ମାମାଙ୍କୁ ଗାଳି ଦଉଛନ୍ତି।
ଓକେ ବାବା, ସରି।
ଖାଲି ମତେ ସରି କହିଦେଲେ କ'ଣ ହବ? ଆମ ଛୁଆକୁ ବି ଆପଣଙ୍କୁ ସରି କହିବାକୁ ପଡ଼ିବ।
ହେ ଚାମ୍, I am so sorry. ତମ ବାବା ରାଗି ନୁହଁ, ସେ ବହୁତ ଭଲ।
ଏବେ ସେ ଆପଣଙ୍କୁ କ୍ଷମା କରିଦେଲା।
ଲକ୍ଷ୍ମୀ, ତୁ ଡୋର କ'ଣ ପାଇଁ ବନ୍ଦ କରୁଛୁ?
ସେ ମେଡିକାଲ ପ୍ଲାନ୍ ତୋର ଥିଲା ନା ରିଚା?
ତୁ କ'ଣ କହିବାକୁ ଚାହୁଁଛୁ ଲକ୍ଷ୍ମୀ? କୋଉ ପ୍ଲାନ୍ କଥା କହୁଛୁ ତୁ? ମୁଁ କିଛି ପ୍ଲାନ୍ ଫ୍ଲାନ୍ କରିନି।
ଦେଖ ରିଚା, ତୁ ଆଜି ଯାଏ ମୋ ସ୍ୱାମୀଙ୍କୁ ମୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରିଛୁ, ହେଲେ ମୁଁ ଏପର୍ଯ୍ୟନ୍ତ କିଛି ବି ତତେ କହିନି। ଏବେ ଆମର ଡିଭୋର୍ସ ହେବାକୁ ଯାଉଛି, ତୋର ଯାହା କରିବାର ଅଛି କର। ଗୋଟେ କଥା କାନ ଖୋଲି ଶୁଣି ରଖ ରିଚା, ମୁଁ ଏବେ ମା ହବାକୁ ଯାଉଛି, ଆଉ ଯଦି ତୁ ମୋ ଛୁଆର କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ଗୋଟେ ମା ରୂପ ଧାରଣ କରିବା ପାଇଁ ଟିକେ ବି ସମୟ ଲାଗିବନି। ଆଉ ସେ ଚଣ୍ଡୀ ଗଳା କାଟି ରକ୍ତ ବି ପିଇବାକୁ ପଛେଇବନି। ମୁଁ ତତେ ଜୀବନରୁ ମାରିଦେବି ରିଚା। ତୁ ଗୋଟେ ମାର ତାକତ ଆଉ ସାହସ ବିଷୟରେ କିଛି ବି ଜାଣିନୁ କି ଜାଣିବାକୁ ଚେଷ୍ଟା ବି କରନି। ମନେ ରଖ ରିଚା, ତତେ ମୁଁ ଦ୍ୱିତୀୟ ଥର ବୁଝେଇବିନି, ସିଧା କାମରେ କରିକି ଦେଖେଇବି। ଏମିତି କୋଳେଇ ନେବା କ'ଣ ଦରକାର ଥିଲା?
ଲକ୍ଷ୍ମୀ, ତମେ ତ ମୋତେ ନିଜେ ପଠେଇଥିଲ ରିଚାକୁ ସାନ୍ତ୍ୱନା ଦେବା ପାଇଁ, ମୁଁ ଆଉ କ'ଣ କରିଥାନ୍ତି?
ମୁଁ ଆପଣଙ୍କୁ ରିଚା ପାଖକୁ ସାନ୍ତ୍ୱନା ଦେବା ପାଇଁ ପଠେଇଥିଲି। ତାର ମାନେ ହେଲା ତା ମୁଣ୍ଡରେ କ'ଣ ଚାଲିଛି ସେଇଟା ଜାଣିବା ପାଇଁ, ତାକୁ କୋଳେଇ ଦେବା ପାଇଁ ନୁହେଁ। ସେତେବେଳେ ଆପଣଙ୍କର ମୋ କଥା ଟିକେ ବି ମନେ ପଡ଼ିଲାନି।
ଲକ୍ଷ୍ମୀ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ରିଚାକୁ ହକ୍ କରିନଥିଲି, ସିଏ ମୋତେ ହକ୍ କରିଥିଲା। ଆଉ ମୁଁ ଯଦି ତାକୁ ହଠାତ୍ ଦୂରେଇ ଦେଇଥାନ୍ତି, ଅବଭିୟସଲି ସେ ଡାଉଟ୍ କରିଥାନ୍ତା।
ପ୍ଲିଜ୍ ଲକ୍ଷ୍ମୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନିଅନ୍ତୁ, ବାହାରକୁ ଯାଆନ୍ତୁ। ମୁଁ ଆପଣଙ୍କ ମୁହଁ ବି ଦେଖିବାକୁ ଚାହୁଁନି। ଆଜିଠାରୁ ଆପଣ ଏଇ ରୁମ୍ରେ ଆଉ ଶୋଇବେନି।
ଲକ୍ଷ୍ମୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍, ମୋ କଥା ଶୁଣ।
ମତେ କିଛି ବୁଝାନ୍ତୁନି କି ମୁଁ କିଛି ବୁଝିବାକୁ ବି ଚାହୁଁନି। ଚାଲନ୍ତୁ, ବାହାରକୁ ଚାଲନ୍ତୁ, ଯାଆନ୍ତୁ ଆପଣ।
ତମେ କହିଲ ନା ମୋ ମୁହଁ ଦେଖିବାକୁ ଚାହୁଁନି ବୋଲି, ସେଥିପାଇଁ ମୁଁ ମୋ ମୁହଁ ଲୁଚେଇକି ଆସିଛି। ଏବେ ଭିତରକୁ ଆସିପାରିବି ତ? ଲକ୍ଷ୍ମୀ, କିଛି କହୁନ କାହିଁକି? ଲକ୍ଷ୍ମୀ, ଲକ୍ଷ୍ମୀ।
ଆମ ପ୍ଲାନ୍ ହିସାବରେ ସବୁକିଛି ଠିକ୍ଠାକ୍ ଚାଲିଛି, ହେଲେ କାହିଁକି କେଜାଣି ଗୋଟେ ମା ହିସାବରେ ମୋ ଛୁଆ ପାଇଁ ମୋତେ ବହୁତ ଡର ଲାଗୁଛି। ତାରିଣୀ ମା ଆମ ଛୁଆକୁ ସୁରକ୍ଷା ଦେବେ ନା?
ତମେ ମା ତାରିଣୀଙ୍କ ଉପରେ ଭରସା ରଖିଛ ନା? ଦେଖିବ, ସିଏ ଆମର କିଛି ବି କ୍ଷତି କରିବେନି। ମା ତାରିଣୀଙ୍କ ଆଶୀର୍ବାଦ ସବୁ ଠିକ୍ ହେଇଯିବ।
ଆପଣ ମୋ ପାଇଁ ଗୋଟେ କାମ କରନ୍ତୁ ନା, ଏବେ ତ ଘରେ ସମସ୍ତେ ଶୋଇ ସାରିବେନି, ଆପଣ ମୋତେ ଟିକେ ଗୁରୁଜୀଙ୍କ ପାଖକୁ ନେଇ ଚାଲନ୍ତୁ।
ଏବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।